ଭାରତକୁ ମିଳିବ ନିଜସ୍ୱ ଆଇରନ୍ ଡୋମ୍, ଲଞ୍ଚ ହେବ ମିଶନ ସୁଦର୍ଶନ ଚକ୍ର। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, 2035 ସୁଦ୍ଧା ନିଜସ୍ୱ ୱେପନ୍ ସିଷ୍ଟମ। ଶତ୍ରୁକୁ ଆଶାଠାରୁ ଅଧିକ ଦଣ୍ଡ ଦେଇଛି ଅପରେସନ ସିନ୍ଦୁର। ଦେଶକୁ 5 ବଡ଼ ବାର୍ତ୍ତା ଦେଲେ ମୋଦି। 103 ମିନିଟର ଭାଷଣ ଦେଇ ନିଜ ରେକର୍ଡ ଭାଙ୍ଗିଲେ। ସ୍ୱାଧୀନତା ଦିବସରେ ମୋଦିଙ୍କ ଦୀପାବଳି ଭେଟି, ଜିଏସ୍ଟି ସ୍ଲାବରେ ସଂସ୍କାର ହେବ। 4 ସ୍ତରୀୟ ଦ୍ରବ୍ୟ ଏବଂ ସେବା କର ବଦଳରେ ଲାଗୁ ହେବ 2 ସ୍ତରୀୟ ଟିକସ ବ୍ୟବସ୍ଥା। ମୁଖ୍ୟତଃ 3ଟି ପର୍ଯ୍ୟାୟରେ ପରିବର୍ତ୍ତନ। ଜିଏସ୍ଟିର ଆଗାମୀ ବୈଠକରେ ହୋଇପାରେ ଆଲୋଚନା। ଶସ୍ତା ହେବ ସାମଗ୍ରୀ, ସାଧାରଣ ଲୋକଙ୍କୁ ମିଳିବ ଆଶ୍ୱସ୍ତି। ସଂଗଠିତ ଅପରାଧ ଦମନ ପାଇଁ ସ୍ୱତନ୍ତ୍ର ଆଇନ ଆଣିବେ ରାଜ୍ୟ ସରକାର। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଦୁର୍ନୀତି ବିରୋଧରେ ଆପଣାଯିବ ଶୂନ୍ୟ ସହନଶୀଳତା ନୀତି। ବର୍ତ୍ତିବେନି ପିଅନ ଠାରୁ ଆଇଏଏସ୍। ସବୁ କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହେବ ସୁରକ୍ଷିତ ଅଞ୍ଚଳ। ଡ୍ୟୁଟି ସମୟରେ ପ୍ରାଣବଳି ଦେଉଥିବା ପୋଲିସଙ୍କ ସ୍ମୃତିରେ ନିର୍ମାଣ ହେବ ସ୍ମାରକୀ। ଇସ୍କନ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ବଡ଼ ପ୍ରସ୍ତୁତି। ପୁରୀ ଶଙ୍କରାଚାର୍ଯ୍ୟଙ୍କ ମତ ନେଲା ଶ୍ରୀମନ୍ଦିର ପ୍ରଶାସନ। ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହିତ ଗଜପତି ମହାରାଜାଙ୍କ ବିଚାର ବିମର୍ଶ। ଇସ୍କନ ଗଭର୍ଣ୍ଣିଂ ବଡିକୁ ଦିଆଯିବ ଶଙ୍କରାଚାର୍ଯ୍ୟଙ୍କ ମତାମତ। ସାରା ବିଶ୍ୱରେ ପ୍ରଚାର କରାଯିବ ଇଂରାଜୀ ଅନୁବାଦ। ମହାବୈଠକ ପାଇଁ ଟ୍ରମ୍ପଙ୍କ ଆଲାସ୍କା ଗସ୍ତ। ରୁଷ ୟୁକ୍ରେନ୍ ଯୁଦ୍ଧବିରତି ନେଇ ପୁଟିନଙ୍କ ସହିତ ଆଲୋଚନା କରିବେ। ଦାବି ସହିତ ବୁଝାମଣା କରିବ ନାହିଁ କହିସାରିଛି ରୁଷ। ଆଲୋଚନା ବିଫଳ ହେଲେ ଭୟଙ୍କର ପରିଣାମ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ବାବା ଅଟକ। ଆଶ୍ରମରେ ମହିଳା ଅନ୍ତେବାସୀଙ୍କୁ ଦୁଷ୍କର୍ମ ଅସଦାଚରଣ ନେଇ ଅଭିଯୋଗ ପରେ ପୋଲିସର ତଦନ୍ତ। ମିଳିନି ବାବାଙ୍କ ପ୍ରତିକ୍ରିୟା।